କଟକ ଡ଼ିଭିଜନ ବୀମା କର୍ମଚାରୀ ସଂଘର ୬୮ତମ ବାର୍ଷିକ ଅଧିବେଶନ ସାରଳା ଭବନଠାରେ ଆୟୋଜିତ ହୋଇଛି। ଏ ସଭାରେ ସଭାପତିତ୍ୱ କରି କଟକ ଡିଭିଜନର ସଭାପତି doctor Santosh Mohapatra LIC ଭଳି ଲାଭକାରୀ ସଂସ୍ଥାରୁ ପୁଞ୍ଜି ପ୍ରତ୍ୟାହାର କରିବା ଯୋଜନାରୁ ସରକାର ବିରତ ରହିବା ପାଇଁ ପରାମର୍ଶ ଦେଇଥିଲେ।
With your claim teams and analyze the claim. Important job of mediator is to see करने वाले शिक्षा गुरु कॉमरेड Abida.
ଏ ଅବସରରେ ଯୋଗଦେଇ All India Insurance Employees Association ସାଧାରଣ ସମ୍ପାଦକ Srikanth Mishra କହିଛନ୍ତି, ଗତ 4 ବର୍ଷ ହେବ ଏଲ୍ଆଇସିରେ ନିଯୁକ୍ତି ବନ୍ଦ ହେବା ଯୋଗୁଁ ବହୁ ଯୋଗ୍ୟ ଯୁବକ ନିଯୁକ୍ତି ପାଇ ସୁଯୋଗ ପାଉନାହାନ୍ତି।
I don't want to reveal the case of Kaiser case Liberty, then Credit ରହୁଛି
ବୀମା ଧାରକମାନଙ୍କୁ ସେବା ପ୍ରଦାନ ମଧ୍ୟ ପ୍ରଭାବିତ ହେଉଛି।
सीडीआईए जो है एक बेहतरीन और हमें बहुत गर्व है, रियली प्राउड not only Cuttack
ଆମର ଡିମାଣ୍ଡ ହେଉଛି ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦିଆଯାଉ, ଯାହାଫଳରେ କେବଳ ବେକାରୀ ଦୂରୀକରଣ ହେବ ସେଇଟା ନୁହଁ, ଆମର ଯେଉଁ ପଲିସି ହୋଲ୍ଡର ଅଛନ୍ତି ତାଙ୍କର ସର୍ଭିସିଂରେ ମଧ୍ୟ ଆହୁରି ଇମ୍ପ୍ରୁଭମେଣ୍ଟ ହେବ। ତୃତୀୟ ଜିନିଷ ହେଉଛି ଆମର ଅନେକ ବନ୍ଧୁ ଯେଉଁମାନେ 1 ଏପ୍ରିଲ 2010 ପରେ ଏଲ୍ଆଇସିରେ ଯୋଗଦାନ କରିଛନ୍ତି, ସେମାନଙ୍କୁ ପୁରୁଣା ପେନ୍ସନ୍ ସ୍କିମ୍ରୁ ବଞ୍ଚିତ କରାହେଇଛି।